ବାଲ୍ୟ ବିବାହ,ଭୃଣ ହତ୍ୟା ରୋକିବା ନେଇ ନିଆରା ପଦକ୍ଷେପ। ରାଜ୍ୟରେ ଦିନକୁ ଦିନ ବାଲ୍ୟ ବିବାହ ଓ ଭୃଣ ହତ୍ୟା ବଢ଼ିବାରେ ଲାଗିଛି। ଆଉ ଏହାକୁ ରୋକିବା ପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ Buguda BDO Basudev Nayak, CDPO Babita Panda, block chairman K Priyadarshini ଯୋଗ ଦେଇଥିଲେ। ବୁଗୁଡ଼ା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଅଞ୍ଚଳରୁ ଆସିଥିବା ମହିଳାମାନଙ୍କୁ ଏ ସମ୍ପର୍କରେ ସଚେତନତା କରାଯାଇଛି। ତେବେ ସମସ୍ତେ ସଚେତନ ରହିଲେ ବାଲ୍ୟ ବିବାହ ଓ ଭ୍ରୂଣ ହତ୍ୟାକୁ ରୋକାଯାଇପାରିବ ବୋଲି ବୁଗୁଡ଼ା ସିଡିପିଓ କହିଛନ୍ତି।
ସେମାନେ କେମିତି ସୁରକ୍ଷିତ ରହିବେ, ସେଥିରେ ଆମ ସମସ୍ତଙ୍କର ଦାୟିତ୍ୱ ଆଉ ଭୂମିକା ରହିଛି। ଯଦି ଆମେ ପିଲାଙ୍କ ପାଇଁ ଯେମିତି ଦିନଟିକୁ ସାର୍ଙ୍କ ଯେମିତି କହିଲେ ସମୟ ଜ୍ଞାନ ଆମେ ରଖିବା, ସେଇ ସମୟ ଜ୍ଞାନକୁ ଆଖିରେ ରଖି ଆମେ ପିଲା ଆଉ ମାଆଙ୍କୁ ସମୟ ଦେବା। ସେ ଘରର ବାପା ମା' ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ, ସ୍ତ୍ରୀ ଆଉ ଛୁଆ ପ୍ରତି ସମସ୍ତଙ୍କ ଦାୟିତ୍ୱ ସମସ୍ତେ ନିଭେଇବା।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।